ସାଙ୍ଗମାନେ, ମୁଁ ଗୋଟେ ଭିଡ଼ିଓ ଦେଉଥିଲି, ମୋ ଝିଅର ଭିଡ଼ିଓ ଦେଇକି ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ ଯେଉଁ ଭିଡ଼ିଓରେ ମୋ ଝିଅ କାନ୍ଦୁଥିଲା, ସେ ଭିଡ଼ିଓକୁ ୟୁଟ୍ୟୁବ୍ ମୁଁ ଦୁଇଥର ଭିଡ଼ିଓ ମାନେ ଏଡ଼ିଟ୍ କରି ପକାଉଛି, ଦୁଇଥର ମୋତେ ଡିଲିଟ୍ କରିସାରିଲାଣି। ଆଉ ତ ମୁଁ ସେଇଥିପାଇଁ ସେ ଭିଡ଼ିଓ କାଟି ଦେଇଛି। ଆଉ ମୁଁ ଯାହା କହିଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଦେଖି ମୋତେ କମେଣ୍ଟରେ କୁହନ୍ତୁ।
ତାର ଖାଉଛି କ୍ଷୀର ବିସ୍କୁଟ। ରେଡ଼ି ହେବ, ଖାଇକି ରେଡ଼ି ହେବ, ହଁ, ସ୍କୁଲ ଯିବ। ହାଇ କହିଦେନି, ହାଇ ହାଇ କହିଦେ। ହଁ, ଖାଉଛି। ଆଉ ମନ ଦେଇ ପାଠ ପଢ଼ି ପକେଇବୁ ସ୍କୁଲ। ହଁ, ଖାଉଛି, ଯିବ ସ୍କୁଲ ସେ। ଦେଖନ୍ତୁ, ମୋ ଝିଅ ପୁରା ରେଡ଼ି ହେଇଗଲା ସକାଳୁ ସକାଳୁ। ଦେଖିଲେ, ଅନେଇଲି ଅନେଇଲି ଅନେଇଲୁ ଟିକେ। ସୁନା ଝିଅ ରେଡ଼ି ହେଇଯାଇଛି। କ୍ରିମ୍ ଫ୍ରିମ୍ ପୁଣି କ'ଣ ଖୋଜିଲାଣି ତା ଭିତରୁ। ରଖିଦେ, ପଳେଇଆ, ଆସ ଯିବା, ଜୁତା ପିନ୍ଧିବା, ଟାଇମ୍ ହେଇଗଲା, ଆସ ଚାଲ। ଟିକେ ବସି ଟିଉସନ୍ ଯିବୁନି? ଟାଇମ୍ ହେଇନି କି? କ୍ୟାମେରାକୁ ଅନେଇକି ବସିଛି। କିଏ ଯାଉଛି, କିଏ ଆଉଛି। ବାପି ଏକା ଯାଇନାହାନ୍ତି? ହଁ। ସାଙ୍ଗମାନେ ଦେଖନ୍ତୁ, ବେଗ୍ ମୁଁ ଧରି ଛିଡ଼ା ହେଇଛି, ଗାଡ଼ି ଆସୁନାହିଁ। ଆମ ମନ୍ଦିର, ତାରିଣୀ ମନ୍ଦିର। ଆମ ଝିଅ ଛିଡ଼ା ହେଇଛି, ଅପେକ୍ଷା କରିଛୁ ଗାଡ଼ି ଆସିବା। ତ ପାଖରେ ଆମ ଘର ଏଇଟା। ଆସିଲା। ଗାଡ଼ି ଆସିଲା, ମୁଁ ତ ବିଦା କରିଦେଇ ପଳେଇ ଆସିଲି। ଆଉ ଯାଉଛି, ଆହୁରି ଅନ୍ୟାନ୍ୟ କିଛି କାମ ଅଛି, ବାକି ଅଛି, କରିବି। କରିକି ମାଆଙ୍କ ପାଇଁ ରୁଟି ବନେଇବି। ଯାଇନି ଟିଉସନ୍, ଯାଉନି ଟିଉସନ୍।
ସାଙ୍ଗମାନେ, ମୁଁ ଏବେ ବସିକି ମୁଢ଼ି ଚଲାଉଛି। ମୋର ବାକି କାମ ଥିଲା ସବୁ ସରିଗଲା। ପିଲାମାନେ ତ ବାହାରି ଭୁରିକି ପଳେଇଲେ। ଆଉ କ'ଣ କରିବି, ମୁଢ଼ି ତ ଚଲାଉଛି। ଆଉ ମୁଢ଼ି କାଲି ଭାଜିଥିଲି, ମୁଢ଼ି ଫୁଢ଼ି ଭାଜି। ଦେଖନ୍ତୁ ଆମର କେମିତି ମୁଢ଼ି ହେଇଛି କ'ଣ। ଆଉ ଭଲ ହେଇନି ମୁଢ଼ି, ଯାହା ବି ହେଇଛି ଭଲ ହେଇଛି, ଚଳିବ। ଆଉ ଚଲେଇ ବୁଲେଇକି ତାକୁ ଯେଉଁ ସାଇଡ଼୍ କରି ରଖୁଛି। ଦେଖନ୍ତୁ କେତେ ପୋଡ଼ା ମୁଢ଼ି ବାହାରିଛି। ଗୋଟେ ପୋଡ଼ା ମୁଢ଼ି କାଠି, ଏଠି ବାଲ୍ଟିରେ ବି ମୁଢ଼ି ରଖିଛି, ଏଠି ଗୋଟେ ଡବାରେ ପୂରେଇକି ରଖିଛି। ଦେଖନ୍ତୁ ମୁଢ଼ି। ଆଉ ମୁଢ଼ିଟା କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ମୁଁ ସବୁବେଳେ ମୁଢ଼ି ହିଁ ଭାଜେ, ଆଉ କିଣା ମୁଢ଼ି ଖାଉନୁ, ଆଉ ନଥିଲେ କିଣା ମୁଢ଼ି ଖାଇଦେଉଛୁ। ଆଉ ମୁଁ ଭାଜୁଛି ଭାଜୁଛି ବୋଲି ଖାଇଦେଉଛୁ।
ଆଉ କ'ଣ କରିବେ? ମୁଁ 2 ଦିନ ହେଲା କୌଣସି ଭିଡ଼ିଓ ଫିଡ଼ିଓ କରିପାରୁନଥିଲି, କାହିଁକିନା ମନଟା ବହୁତ ଦୁଃଖ ଥିଲା। ଭିଡ଼ିଓ ଆଜ୍ଞା ମୋ ଝିଅର ଭିଡ଼ିଓ ଥିଲା। କ'ଣ କରିବି, ମୋ ଝିଅ ହାତ ଭାଙ୍ଗି ଯାଇଛି। ଯେଉଁ ଦେଖେଇବି ଆପଣମାନଙ୍କୁ ତା'ର ହାତ କେମିତି କେଉଁଠି କ'ଣ ଭାଙ୍ଗିଛି ଦେଖେଇବି। ତା ପୂର୍ବରୁ କିଛି କଥା ଅଛି, ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ଯେଉଁ ସ୍କୁଲ ଯାଇଥିଲା, ସ୍କୁଲରୁ ତା'ର ମ୍ୟାମ୍ ଫୋନ୍ କଲେ, ସାର୍ ପ୍ରିନ୍ସିପାଲ୍ ସାର୍ ଫୋନ୍ କଲେ ଯେ ତୁମର ଝିଅର ହାତ ଫ୍ରାକ୍ଚର୍ କରିଯାଇଛି, ଜଲ୍ଦି ଆସି ମେଡ଼ିକାଲରେ ପହଞ୍ଚ। ତ ସେତେବେଳେ ମୁଁ ବହୁତ ଟେନସନ୍ରେ ଥିଲି। ଛୋଟ ପିଲାଟା କେଉଁଠି କ'ଣ ଖେଳୁଥିଲା, କ'ଣ ହେଲା ତା'ର, ବହୁତ ଟେନସନ୍ ଲାଗିଲା। ଆଉ ସେତେବେଳେ ତ ଜୋରରେ ବର୍ଷା ହେଉଥିଲା, କେମିତି ଯିବି କ'ଣ କରିବି କିଛି ବୁଦ୍ଧି ଦେଖାଯାଉନଥିଲା, କାହିଁକିନା ଆମ ପାଖରେ ଗାଡ଼ି ଅଛି, ସବୁ ଅଛି, କିନ୍ତୁ ବର୍ଷା ଢାଳୁଛି। ଆଉ ଯାହା ହଉ ଟିକେ ବର୍ଷା ଯେମିତି କମିଲା ଅଧଘଣ୍ଟେ ପରେ, ଆଉ ମୁଁ ସାର୍ଙ୍କୁ ଫୋନ୍ କଲି। ସାର୍ କହିଲେ ଯେ ହଁ, ତା'ର ବେଶୀ କିଛି ହେଇନି, ଆଉ ତା'ର ଏକ୍ସରେ କରେଇ ଦେଇଛୁ, ଆଉ ତା ହାତଟା ଫାଟି ଯାଇଛି ତା ଯେଉଁ କହୁଣୀ ପାଖର। ତ ସେତିକି କହିଲେ। ମୁଁ ବହୁତ ଇଏ ହେଲେ, ମୋ ମା, ମୁଁ ଆଉ ମୋ ପୁତୁରାଙ୍କୁ ନେଇକି ଆଉ ଆମେ ଗଲୁ, ମାର୍କେଟ ଗଲୁ। ମାର୍କେଟରେ ସେ ସାର୍ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ପ୍ରିନ୍ସିପାଲ୍, ତାଙ୍କ ପ୍ରିନ୍ସିପାଲ୍ କହିଲେ, ମୁଁ ଗାଡ଼ି କରେଇ ଦେଉଛି, ତୁମେ ସେଇ ଗାଡ଼ିରେ ନେଇକି ଯାଅ ଝିଅକୁ। ତ ସେ ସାର୍ ବି ବହୁତ ହେଲ୍ପ କଲେ। Thank you. ସେତିକି ହେଲ୍ପ ଆଉ କିଏ ବି କରିନଥାନ୍ତେ, କାହିଁକିନା ଛୋଟ ପିଲା, ତାର ବି ପରିସ୍ଥିତି ଭଲ ନଥିଲା। ତା ହାତ ଫୁଲିକି ଏତେ ମୋଟା ହେଇଯାଇଥିଲା। ଛୋଟ ପିଲା, ସରୁ ହାତ, ତା ହାତ ଫୁଲା ପୁରା ମୋଟା, ଜୋରରେ ମୋଟା ହେଇଯାଇଥିଲା। କ'ଣ କରିବୁ? ସେତେବେଳେ ତାଙ୍କ ସାର୍ କହିଲେ, ଆମ ସ୍କୁଲ ଗାଡ଼ିରେ ତୁମେ ପଳାଇଯାଅ, କୌଣସି କିଛି ବି ଭାବନି, ତୁମେ ସ୍କୁଲ ଗାଡ଼ିରେ ପଳାଅ। ତ ଆମେ ଭାବିବା ପାଇଁ ସିଚୁଏସନ୍ ଆମେ ନଥିଲା ଆମ ପାଖରେ।
ଆଉ କାନ୍ଦୁଛି ଜୋରରେ। ଆଉ ତାକୁ ନେଇକି ପଳେଇଥିଲୁ ଆମେ ଯେଉଁ ପଟି ଦେବା ପାଇଁ, ଯେଉଁ ହାଡ଼ ଭଙ୍ଗା ଡକ୍ଟର, ତାଙ୍କ ପାଖକୁ ପଳେଇଥିଲୁ। ସେ ପଟି ଦେଲେ ଆଉ ମେଡ଼ିସିନ ବି ଦେଲେ। ଆଉ ଯାହା ହଉ ନେଇକି ଆସିକି ପହଞ୍ଚିଲୁ। ବର୍ତ୍ତମାନ ମେଡ଼ିସିନ ଖୁଆଇକି ବସେଇଛି, ବସି ଟିଭି ଦେଖୁଛି। କିନ୍ତୁ ଟିଭି ଦେଖିବାକୁ ମୋତେ ବି କିଛି କାମ କରେଇ ଦେଉନି। ତା ହାତ ଯେତେବେଳେ ପ୍ରବଳ ବିନ୍ଧୁଛି, ସେ ମୋତେ କିଛି କାମ ବି କରେଇ ଦେଉନି। ଆଉ ବଡ଼ ଲୋକ ହୋଇଥିଲେ ଯେ, ବଡ଼ ଲୋକ ତ ସହ୍ୟ କରିପାରୁନାହାନ୍ତି, ଛୋଟ ଛୋଟ ଫ୍ରାକ୍ଚର୍ ହେଲା, କେଉଁଠି କ'ଣ ହେଲା, ବଡ଼ ଲୋକ ବି ସହ୍ୟ କରିପାରୁନାହାନ୍ତି, ସାମାନ୍ୟ ଛୋଟ ଛୁଆଟା। ଆଉ କ'ଣ କରିବି, ଏଇ ହେଉଛି ପରିସ୍ଥିତି। ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଆପଣମାନେ କହୁଛନ୍ତି, ଦିଦି କାହିଁକି ଭିଡ଼ିଓ କାହିଁକି ଆସୁନ, ଲାଇଭ୍ କାହିଁକି ଆସୁନ? ମୁଁ ଏଇ 2 ଦିନ ହେଲା ମୁଁ ଏଇ ଟେନସନ୍ରେ ରହିଛି, ତ ମୁଁ ସେଇଥିପାଇଁ କୌଣସି ଭିଡ଼ିଓ ଫିଡ଼ିଓ କରିପାରୁନି କି ଲାଇଭ୍କି ଆସି ବି ପାରୁନି। କ୍ଷମା କରିବେ, କ'ଣ କରିବି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ତ ଏଠି ରୋଷେଇ କରୁଛି। ତାକୁ ଏଠି ବସେଇ ଦେଇକି ମୁଁ ସେଠି ଯାଇ ରୋଷେଇ କରୁଛି। ସେ ପୁଣି ରୋଷେଇ ସାରିକି ଆସିଲେ ପୁଣି ତା ପାଖରେ ବସିବି। ଟିଭି ଦେଖୁଛି ବୋଲି ମୁଁ ଟିକେ ରୋଷେଇବାସ କରୁଛି। ଆଉ ମାଆ ବି ନାହାନ୍ତି, ମାଆ ବି ଟିକେ ପଳେଇଛନ୍ତି ବିଲକୁ, ବାପା ବି ସେଇ ଯାଇଛନ୍ତି, ସେଇ କ'ଣ ବିହନ ବୋଉଛନ୍ତି ନା କ'ଣ, ସେ ବି ଯାଇଛନ୍ତି। ଆଉ ମୋ ଝିଅ ବି ସ୍କୁଲ ପଳେଇଛି, ମୋ ବଡ଼ ଝିଅ ସ୍କୁଲ ପଳେଇଛି। ଏକୁଟିଆ ମୁଁ ଘର ପାଖର, ତାକୁ ଦେଖୁଛି, ଏଣେ ରୋଷେଇ କରୁଛି, ଆଉ ଏଣେ ହେଉଛି ମୁଁ ସବୁଆଡ଼େ ବୁଝୁଛି। ଯାହା ହଉ, ଯେମିତି ହଉ ଚାଲୁଛି। ଆଉ କ'ଣ କରିବି, ଆଉ କ'ଣ କହିବି? ଏତିକି କହିକି ଆପଣମାନଙ୍କୁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, କାହିଁକିନା ମୁଁ ବେଶୀ ଲମ୍ବା ଭିଡ଼ିଓ କରିବାକୁ ଚାହୁଁନି। ଆଉ ଆପଣମାନେ ଭଲ ରୁହନ୍ତୁ, ଆପଣଙ୍କର କିଛି ବି ନ ହଉ, ଆପଣମାନେ ଏମିତି ଖୁସିରେ ରୁହନ୍ତୁ। ଆଉ ରହିଲି, ଆଉ କ'ଣ କହିବି? ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ ବାଏ।